ସହର। ଢୋଲ, ମହୁରି ଆଉ ଝାଞ୍ଜ ଶବ୍ଦରେ ମୁଖରିତ ପୂରା ପରିବେଶ। ମାନସିକଧାରୀଙ୍କ ଗହଣରେ ବୁଲୁଛନ୍ତି ମା କାଳୀ। କାହିଁ କେଉଁ କାଳରୁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ଦଣ୍ଡଯାତ୍ରା ପାଳନ ହୋଇ ଆସୁଛି। ଆଜକୁ 104 ବର୍ଷ ପୂର୍ବେ ବାଲିଗୁଡ଼ାରେ ଦଣ୍ଡଯାତ୍ରା ଆରମ୍ଭ ହୋଇଥିବା ବେଳେ ଆଜି ବି ଏହି ଦଣ୍ଡଯାତ୍ରାକୁ ନିଷ୍ଠାର ସହ ପାଳନ କରି ଆସୁଛନ୍ତି ଅଞ୍ଚଳବାସୀ। ପିଢ଼ି ପରେ ପିଢ଼ି ଏହି ପରମ୍ପରାକୁ ବଜାୟ ରଖିବା ସହ ଶିବଶକ୍ତିଙ୍କ ଉପାସନା କରିଆସୁଛନ୍ତି।
13 ଶମ୍ଭୁ ମିଳନ କାର୍ଯ୍ୟକ୍ରମ ଯେମିତି ସୁଚାରୁ ରୂପେ ହେବା କଥା, ଆଉ ସେମିତି ମଧ୍ୟ ସୁଚାରୁ ରୂପେ କରାଯାଇଛି। ଲୋକର ଯେତିକି ବିଶ୍ୱାସ ହେଉଛି, ଦୃଢ଼ ବିଶ୍ୱାସ ରହିବ, ତାରି ଅନୁସାରେ ତାଙ୍କର ଫଳ ହେବ। କାହିଁକିନା ତତଲା ବାଲିରେ ଚାଲିବା, ନିଆଁରେ ଚାଲିବା, ଏସବୁରାକ ସହଜ କଥା ନୁହଁ। ଭଗବାନଙ୍କ ଉପରେ ସେତିକି ଦୃଢ଼ ବିଶ୍ୱାସ ଥିଲେ ହିଁ ସେସବୁ କରିପାରିବେ।
ଆଜକୁ 2000 ମସିହା ଠାରୁ ମୁଁ ଏଇ ଦଣ୍ଡୁଆ ହେଇ ଆସିଲି। 2025 ପର୍ଯ୍ୟନ୍ତ ମାଆଙ୍କର ବିଶ୍ୱାସ ଥିବା ହେତୁ ମାଆଙ୍କର ଭକ୍ତିରେ ଯେଉଁ ଭକ୍ତି କାମନା କରୁ ଆମର ନିଷ୍ଠାର ସହିତ, ମା ନିଶ୍ଚୟ ଫଳପ୍ରଦ କରନ୍ତି। ଯେଉଁ ବିଶ୍ୱାସ ଅଛି, ଆମେ ଖରାରେ ଚାଲୁ, ନିଆଁରେ ଚାଲୁ ବା ନିଆଁରେ ଝୁଲେ ହଉ, ସେଇ କୌଣସି କ୍ଷତି ହୁଏ ନାହିଁ ଦିନକ ପାଇଁ। ମାଆଙ୍କର ଅପାର କୃପା ହେତୁ ମା ଜଗଦ୍ଧାତ୍ରୀ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି।
ଚଳିତ ବର୍ଷ 36ତମ ବାର୍ଷିକ 13 ଶମ୍ଭୁ ମିଳନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ବଛା ବଛା 13ଟି ଦଣ୍ଡ ଦଳ ଯୋଗଦେଇ ପ୍ରଥମେ ଧୂଳି ଦଣ୍ଡ, ପାଣି ଦଣ୍ଡ ଏବଂ ସନ୍ଧ୍ୟା ସମୟରେ ବାଲିଗୁଡ଼ା ସହରର ମୁଖ୍ୟ ବଜାର ଛକରେ ଶମ୍ଭୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ଅଗ୍ନିଦଣ୍ଡ ସହ ପୌରାଣିକ କଥାବସ୍ତୁକୁ ନେଇ ଦଣ୍ଡ ବିଧାନ ଆଧାରରେ ନୃତ୍ୟ ପରିବେଷଣ କରିଥିଲେ ସମସ୍ତ ଦଣ୍ଡର କଳାକାର। ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଅଞ୍ଚଳବାସୀଙ୍କ ପୂର୍ଣ୍ଣ ସହଯୋଗରେ ସୁରୁଖୁରୁରେ ଶମ୍ଭୁ ମିଳନ ଅନୁଷ୍ଠିତ ହୋଇଯାଇଛି ବୋଲି କହିଛନ୍ତି ପଞ୍ଚୁଦଣ୍ଡ ପରିଚାଳନା କମିଟିର ବରିଷ୍ଠ ସଦସ୍ୟ।
ସକାଳୁ ଆମର ଧୂଳିଦଣ୍ଡ, ତାପରେ ପାଣିଦଣ୍ଡ, ତାପରେ ଆମର 13 ଶମ୍ଭୁଙ୍କର ମିଳନ କାର୍ଯ୍ୟକ୍ରମ ହେଇଥିଲା। ପ୍ରଶାସନ, ପୋଲିସ ପ୍ରଶାସନ ଆଉ ଜନସାଧାରଣଙ୍କର ସହଯୋଗରେ ଏହି ଯାତ୍ରା ବହୁତ ସଫଳ ଭାବେ ପାଳିତ ହୋଇଅଛି।
ପ୍ରତିବର୍ଷ ଭଳି ଏଇଠି ଆମର ବାଲିଗୁଡ଼ା ଅଞ୍ଚଳରେ ଏକ ଆଞ୍ଚଳିକ ପର୍ବ ରହିଛି, ଯାହାକି ଦଣ୍ଡଯାତ୍ରା ରୂପରେ ପରିଚିତ। ଆଉ ଏଇ ଦଣ୍ଡଯାତ୍ରା ଆମର 36ତମ ଶମ୍ଭୁ ମିଳନ। ଏଥର 13ଟି ଦଳ ଆସି ଏଠି ଯୋଗଦାନ କରିଥିଲେ ଆଉ ଯାତ୍ରାଟି ବହୁତ ସୁରୁଖୁରୁରେ ପାଳିତ ହୋଇଛି ଏବଂ ଭକ୍ତଗଣ ବହୁତ ଖୁସି ଅଛନ୍ତି।
ତେବେ ବାଲିଗୁଡ଼ାରେ ଦଣ୍ଡଯାତ୍ରା ଏପ୍ରିଲ 13 ତାରିଖରେ ସମାପନ ହେବା ସହ ମେରୁ ଉତ୍ସବ ପାଳନ ହେବ। ବାଲିଗୁଡ଼ାରୁ ବିପ୍ରଚରଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।